4 ଦିନ ହେଲା ବେଲଗୁଣ୍ଠା ବ୍ଲକର ସମସ୍ତ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଝୁଲୁଛି ତାଲା। ଛାତ୍ରଛାତ୍ରୀ ପାଠପଢ଼ା ଏବଂ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ହୋଇ ରାସ୍ତାରେ ଏଣେତେଣେ ବୁଲୁଛନ୍ତି। ସାହିର ଗଣେଶ ପୂଜା ପାଇଁ ଗାଡ଼ି ଆଗକୁ ଦୌଡ଼ି ଆସି ଚାନ୍ଦା ମାଗୁଛନ୍ତି। ଅନ୍ୟପଟେ ନିଜର ତିନି ଦଫା ଦାବି ତଥା କନିଷ୍ଠ ଶିକ୍ଷକଙ୍କୁ ନିୟମିତ ଶିକ୍ଷକ ମାନ୍ୟତା ଏବଂ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ପୁରୁଣା ପେନ୍ସନ୍ ଦାବିରେ 4 ଦିନ ଧରି ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଏହି ପରିପ୍ରେକ୍ଷୀରେ ବେଲଗୁଣ୍ଠା ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଲା ଏବଂ ଗୀତ ମାଧ୍ୟମରେ ସରକାରଙ୍କୁ ନିଜର ଦାବି ଜଣାଇଛନ୍ତି। ଶିକ୍ଷକ ଛାୟାକାନ୍ତ ମହାପାତ୍ରଙ୍କ ସଂଯୋଜନାରେ ଶିକ୍ଷକ ସୁଶାନ୍ତ ଦଳବେହେରା, ନରେଶ ବ୍ରହ୍ମା, ଜିତେନ୍ଦ୍ର ସାହୁ, ଶିକ୍ଷୟିତ୍ରୀ ରେଣୁପ୍ରଭା ଦାସ, ସ୍ନେହଲତା ପତି, ମୋନାଲିସା ଖାଡ଼ଗା, ସୁଧାଂଶୁମାଳା ମିଶ୍ର, ନିବେଦିତା ସ୍ୱାଇଁ, ରଞ୍ଜିତା ସାହୁ, ଗୀତାଞ୍ଜଳି ରଥ, ଗଣେଶ ସାହୁ ପ୍ରମୁଖ ପାଲା ଏବଂ ଗୀତ ମାଧ୍ୟମରେ ସରକାରଙ୍କୁ ଗୁହାରି କରିଥିଲେ। ଶିକ୍ଷକ ସଂଘ ସଭାପତି ବସନ୍ତ ଜେନା, ମୃତ୍ୟୁଞ୍ଜୟ ପଣ୍ଡା, ସମ୍ପାଦକ ମନୋରଞ୍ଜନ ବିଷୋୟୀ, ଦୀପ୍ତାଂଶୁ ପ୍ରଭା ଦେବୀ, ସନ୍ତୋଷ ପଟ୍ଟନାୟକ, ସୁବ୍ରତ ପାତ୍ର, ସଚିଦାନନ୍ଦ ପ୍ରଧାନ, ବଲ୍ଲଭ ପଣ୍ଡା, ଶଲ୍ୟସ୍ୟ ପ୍ରମୁଖ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ତିନି ଦଫା ଦାବି ପୂରଣ ଘୋଷଣା ହେବା ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଧାରଣାରେ ବସିବେ ବୋଲି ବେଲଗୁଣ୍ଠା ନିଖିଳ ଉତ୍କଳ ଶିକ୍ଷକ ଫେଡେରେସନ କର୍ମକର୍ତ୍ତା ପ୍ରକାଶ କରିଛନ୍ତି।
ବନ୍ଦନା ବେହେରା।
କୋଉ ସ୍କୁଲ ଶିକ୍ଷକ?
ନୁନିପଡ଼ା, ବେଲଗୁଣ୍ଠା ବ୍ଲକର ଶିକ୍ଷୟିତ୍ରୀ, ନୁନିପଡ଼ା ସ୍କୁଲ। ମୋର ଡେପୁଟେସନରେ 4 ବର୍ଷ ହେଲା ମୁଁ ବଡ଼ଦଡ଼ଙ୍ଗା ସ୍କୁଲରେ କାର୍ଯ୍ୟରତ କରୁଛି। କିନ୍ତୁ 4 ଦିନ ହେଲା ଆମର ଯେଉଁ ଏଠି ରାଲି ପଡ଼ିଛି, ଆମେ ଖାଉ ନ ଖାଉ, ଛୋଟ ଛୁଆକୁ ଧରି ଖରା ବର୍ଷା ଶୀତ କାକର ଆସିକି ଏଇଠି ଯେଉଁ ପଡ଼ିଛୁ, ବ୍ଲକ ସମ୍ମୁଖରେ ଧାରଣା ଦେଇଛୁ। ଶହ ଶହ ଶିକ୍ଷକ ଶିକ୍ଷୟିତ୍ରୀ ଏଠାରେ ଆସିକି ଧାରଣା ଦେବାର କାରଣ କ'ଣ? କ'ଣ ପାଇଁ ଆମେ ସମସ୍ତେ ଆମର ଦାବି ତିନି ଦଫା ଦାବି ରହିଛି।
କଣ ଦାବି ରହିଛି ଆପଣଙ୍କର? କଣ?
କାରଣ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ପୁରୁଣା ପେନସନ ଯୋଜନାଭୁକ୍ତ କରାଯାଉ। 6 ବର୍ଷର ଯେଉଁ ଇନକ୍ରିମେଣ୍ଟ ଭତ୍ତାଟା ରହିଛି, ସେଇଟା ଆମକୁ କାର୍ଯ୍ୟ 6 ବର୍ଷ କ'ଣ ସମାନ କରାଯାଉ, କେନ୍ଦ୍ର ହାର ଦିଆଯାଉ, ଦାବିଭୁକ୍ତ କରାଯାଉ। ଆଉ ତୃତୀୟରେ ସେମାନେ ଯେଉଁ ସରକାରଙ୍କୁ ସବୁ ସମସ୍ତ ଶିକ୍ଷକଙ୍କୁ ସମାନ ଭୁକ୍ତ କରାଯାଉ। ଆଉ ଯେଉଁ ଏଠି ଆମର ଯେଉଁ ନଭେମ୍ବର ମାସରୁ ଯାଇ 3 ଦିନ କାଳ ଖରା ବର୍ଷା ଶୀତ କାକର ପଡ଼ି ସେଠି ଭୁବନେଶ୍ୱରରେ ଦାବି ପୂରଣ ପାଇଁ କଲୁ। ସେବେଠାରୁ ଆଜି ଯାଏଁ ସରକାର ଆମର କିଛି କଥା ମାନୁନାହାନ୍ତି କି ଶୁଣୁନାହାନ୍ତି, ବୁଝୁନାହାନ୍ତି, ଦୁଃଖ ବୁଝୁନାହାନ୍ତି। ନମ୍ବର ୱାନ୍ ସରକାର ବୋଲି ହୁରି ପଡୁଛି, କିନ୍ତୁ ନମ୍ବର ୱାନ୍ ସରକାର ସେ କ'ଣ କରିଛନ୍ତି, କ'ଣ ବୁଝୁଛନ୍ତି? ଆମ ଶିକ୍ଷକମାନଙ୍କର ସମ୍ମାନ ନାହିଁ କି ଆମର ଗୋଟେ କିଛି ମାନ ସମ୍ମାନ କି ଏକତା ବୋଲି ସେ ଯୋଉଠିକି ଚୁକ୍ତିଭିତ୍ତିକ ଶିକ୍ଷକ, ବିଭିନ୍ନ ପ୍ରକାର ଶିକ୍ଷକ କରିଛନ୍ତି, କ'ଣ ସେ ବୁଝୁଛନ୍ତି? ହେଲେ ଶିକ୍ଷକ ଜାତି ସବୁଠାରୁ ଭିନ୍ନ ହୀନ, ଶିକ୍ଷକମାନଙ୍କର କିଛି ସମ୍ମାନ ନାହିଁ। ଆମେ ଛୋଟ ଛୁଆକୁ ଧରିକି ଆସିକି ମଧ୍ୟ ଏଠି ପଢିଛୁ। କାହିଁ 4 ଦିନ ହେଲାଣି ଆମେ ବସିଛୁ ଏଠି, କାହିଁ କୋଉ ସରକାରଙ୍କର କାହାର ନଜର ପଡୁନି କି ଆମକୁ ଦେଖା ଦର୍ଶନ ନାହିଁ।
ଧାରଣା ସ୍ଥଳକୁ କେହି ଆସିନାହାନ୍ତି ସରକାରୀ?
କେହି ଆସିନାହାନ୍ତି। ଆମେ ଆସି 4 ଦିନ ହେଲା ବସୁଛୁ ଏଠି, ଏମିତି ଖରା ବର୍ଷାରେ ପଡୁଛୁ ଯାଉଛୁ, କିନ୍ତୁ କେହି ବୁଝୁନାହାନ୍ତି କି ଦେଖୁନାହାନ୍ତି ଆମ କଥା।
ମୁଁ ବାଳକୃଷ୍ଣ ସାବତ, ବେଲଗୁଣ୍ଠା ବ୍ଲକର ଏୟୁପିଟିଏଫର ସମ୍ପାଦକ।
ଆପଣମାନେ ଶିକ୍ଷକ ସଂଘ, ପ୍ରଥମ ଶିକ୍ଷକ ସଂଘ ଯୋଉ ଅନଶନରେ ବସିଛନ୍ତି, କଣ କଣ ଦାବି ରହିଛି ଆପଣଙ୍କର?
ଆମର ତିନୋଟି ଦାବି ରହିଛି। ସରକାରଙ୍କୁ ଦୀର୍ଘ ଏକ ବର୍ଷ ହେଲା ରାଜରାସ୍ତାରେ ଶିକ୍ଷକମାନେ ଯାଇ ଭୁବନେଶ୍ୱରରେ ବସିଥିଲେ। ବର୍ତ୍ତମାନ ଆମର ଏୟୁପିଟିଏଫ ତରଫରୁ ଜିଲ୍ଲା ଆଉ ରାଜ୍ୟ ତରଫରୁ ଡାକରା ଦେଇ ଆମର ଗଞ୍ଜାମ ଜିଲ୍ଲାର ପ୍ରାୟ 22ଟା ବ୍ଲକ, ଗୋଟେ ଏନ୍ଏସିର ସମସ୍ତ ବିଦ୍ୟାଳୟ ଆଜି ତାଲା ଝୁଲିଛି। ଆମର ବେଲଗୁଣ୍ଠା ବ୍ଲକର ମଧ୍ୟ ସବୁ 100 ଗୋଟି ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସବୁ ବିଦ୍ୟାଳୟରେ ଆଜି ତାଲା ଝୁଲିଛି। ମଧ୍ୟାହ୍ନ ଭୋଜନ ଠପ୍ ହେଇଯାଇଛି। କାର୍ଯ୍ୟକ୍ରମ ବର୍ତ୍ତମାନ ସରକାରଙ୍କ ପାଖରେ ରହିଛି। ଯେହେତୁ ସେ ଯେତେ ଦିନ ପର୍ଯ୍ୟନ୍ତ ଆମର ଏଇ ଦାବି ତିନୋଟିକୁ ଉପସ୍ଥାପନ ନ କରିବେ, ସେଦିନ ପର୍ଯ୍ୟନ୍ତ ତାଲା ଝୁଲି ରହିବ। ପ୍ରତ୍ୟେକ ଶିକ୍ଷକଙ୍କର ତିନୋଟି ଦାବି ହେଲା, ପ୍ରଥମ ଦାବି ହେଲା ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ, ଦ୍ୱିତୀୟ ଦାବି ହେଲା 42 ଗ୍ରେଡ୍ ପେରେ କେନ୍ଦ୍ରୀୟ ହାରରେ ବେତନ, ତୃତୀୟ ଦାବି ହେଲା ଆମର ଯେଉଁ ଶିକ୍ଷକମାନେ ଆଜି ସୁଦ୍ଧା ଚାକିରିରେ ରହି ସେମାନେ ତାଙ୍କର ନ୍ୟାଯ୍ୟ ଦାବି ଗୁଡ଼ିକ କ୍ୟାଡର ରୁଲରେ ଅନ୍ତର୍ଭୁକ୍ତ କରିବା। ଓପିଏସ୍ ମାନଙ୍କର ନୂତନ ପେନସନ ଯୋଜନାରେ ସେମାନେ ହଇରାଣ ହେଉଛନ୍ତି, ତେଣୁ ତାଙ୍କୁ ଓଲ୍ଡ ପେନସନ ଦେବା ନିଷ୍ପତ୍ତି। ଏବଂ ତୃତୀୟ ଦାବି ହେଲା, ଯେଉଁମାନେ କି ପିଇଟି ଟିଚର ଅଛନ୍ତି, ସେମାନଙ୍କର ଦାବି ହେଲା ସେମାନେ କଣ୍ଟ୍ରାକ୍ଟରେ ଚାକିରି କରୁଛନ୍ତି। ସରକାର ତ କଣ୍ଟ୍ରାକ୍ଚୁଆଲ ଉଠେଇଦେଲେ, ଯେହେତୁ ସେମାନେ କମ୍ ଦରମାରେ ଚାକିରି କରି କିପରି ସେମାନେ ଚାକିରି କରିବେ? ଏଇ ସବୁ ଦାବି ଗୁଡ଼ିକ ଆମର ରହିଛି। ଏଣୁ ଏଇ ଦାବି ଗୁଡ଼ିକୁ ଯେଉଁଦିନ ପର୍ଯ୍ୟନ୍ତ ସରକାର ମାନି ନେଇନାହାନ୍ତି, ସେଦିନ ପର୍ଯ୍ୟନ୍ତ ଆମର ଦାବି ନିଶ୍ଚିତ ରୂପେ ଚାଲୁ ରହିବ।
ସେ ପର୍ଯ୍ୟନ୍ତ ଆମେ ଏଇ ରାଜରାସ୍ତାରୁ ଉଠିବୁ ନାହିଁ। ଆହୁରି ଆନ୍ଦୋଳନ ତୀବ୍ରତର ହେବ ବୋଲି ମୁଁ ମୋର ଶିକ୍ଷକ ସଂଘ ତରଫରୁ, ମୁଁ ସମ୍ପାଦକ ତରଫରୁ ଦେଉଛି।
ମୋ ନାଁ ମୃତ୍ୟୁଞ୍ଜୟ ପଣ୍ଡା, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ସଭାପତି, ଏୟୁପିଟିଏଫ ସାଧାରଣ କର୍ମକର୍ତ୍ତା। ଦେଖନ୍ତୁ, ଏହି ସଂଗ୍ରାମ ଆମର ଆଜିର ନୁହଁ। ଦୀର୍ଘ 5 ବର୍ଷ ହେଲା ସରକାରଙ୍କ ପାଖରେ ଆମେ ଜଣେଇଛୁ, ଆମେ ଦାବି ଉପସ୍ଥାପନ କରୁଛୁ। ଆଉ 2017 ମସିହାରେ ମଧ୍ୟ ଆନ୍ଦୋଳନ ହେଇଥିଲା। ସରକାର ଲିଖିତ ପ୍ରତିଶ୍ରୁତି ଆକାରରେ ଦେଇଥିଲେ ଯେ ଆପଣଙ୍କ ଦାବି ଖୁବ୍ ଶୀଘ୍ର ପୂରଣ କରାଯିବ। କିନ୍ତୁ 2017ରୁ 2022 ପଳେଇଲା, 5 ବର୍ଷ ଗଲା। 2022ରେ ଆମେ ମଧ୍ୟ ରାଜରାସ୍ତା ଓହ୍ଲେଇଥିଲୁ ଏବଂ ଅହୋରାତ୍ର ଧାରଣା ଦେଇଥିଲୁ ଭୁବନେଶ୍ୱରରେ। କିନ୍ତୁ ସରକାର ଲିଖିତ ପ୍ରତିଶ୍ରୁତି ପୁଣି ଦେଇଥିଲେ ଯେ ପୁଣି ଆପଣଙ୍କ ଦାବି ଉପରେ ବିଚାର କରାଯିବ ଏବଂ ଖୁବ୍ ଶୀଘ୍ର ପୂରଣ କରାଯିବ। କିନ୍ତୁ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହାନ୍ତି, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। କିନ୍ତୁ ନଭେମ୍ବର ମାସଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର କ୍ରମାଗତ ଆମର ସଂଘର୍ଷ ଜାରି ଅଛି। କଣ୍ଟିନ୍ୟୁ ଆମେ ଲୋକସଭା ଯାଇକି ଆମେ ଜଣାଉଛୁ, ଦାବି ସମ୍ପର୍କରେ ଜଣେଇଛୁ, ସରକାରଙ୍କୁ ମଧ୍ୟ ଅବଗତ କରାଇଛୁ। ସେମାନେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଗଠନ କରୁଛନ୍ତି, ସବ୍ କମିଟି ଗଠନ କରୁଛନ୍ତି, ତାରିଖ ପରେ ତାରିଖ, କମିଟି ପରେ କମିଟି ଗଠନ କରୁଛନ୍ତି। କିନ୍ତୁ ପ୍ରାଥମିକ ଶିକ୍ଷାକୁ ଆମେ କୌଣସି ଆଗେ ଲକ୍ଷ୍ୟ ଦେଇପାରିନାହାନ୍ତି କି ଆମର ନ୍ୟାଯ୍ୟ ଦାବିକୁ ସେମାନେ ପୂରଣ କରିବା ପାଇଁ ସେମାନେ ଇଚ୍ଛା ନୁହନ୍ତି, ସେମାନେ ଇଚ୍ଛା କରୁନାହାନ୍ତି। ତେଣୁ ଆମେ ବାଧ୍ୟ ହୋଇ ସମୂହ ଛୁଟିରେ ଆଜି ଆମେ ଆସି ଆମେ ବ୍ଲକରେ ଧାରଣାରେ ବସିଛୁ। ଏବଂ ଆଗକୁ ଯଦି ସରକାର ଆମର 3 ଦଫା ଦାବି ପୂରଣ ନ କରନ୍ତି, ତାହେଲେ ନିଶ୍ଚିତ ଆଗକୁ ଆନ୍ଦୋଳନ ଆହୁରି ତୀବ୍ର କରାଯିବ। ଆମର ମୁଖ୍ୟତଃ 3 ଗୋଟି ଦାବି ଅଛି, ଯଥା ଆମର କଣ୍ଟ୍ରାଚୁଆଲ ଉଚ୍ଛେଦ, 6 ବର୍ଷକୁ ଚାକିରିକାଳୀନ ଗଣନା, 6ଟା ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ ଏବଂ କେନ୍ଦ୍ରୀୟ ହାରରେ ଦରମା ଏବଂ ଏନପିଏସ୍ ଉଚ୍ଛେଦ କରି ଓପିଏସ୍ ଲକ୍ଷ୍ୟ। ଏପରି 3 ଗୋଟି ଦାବି ଆମର ଅଛି। ଏ 3ଟି ମୁଖ୍ୟତଃ ଦାବି ଯଦି ସରକାର ପୂରଣ ନ କରନ୍ତି, ଆଗାମୀ ଦିନରେ କ୍ରମାଗତ ଏଇ ଆନ୍ଦୋଳନ ଚାଲୁ ରହିବ। ସମସ୍ତ ବିଦ୍ୟାଳୟ ତାଲା ପଡ଼ିବ। 314 ବ୍ଲକରେ ଶିକ୍ଷକ ଶିକ୍ଷୟିତ୍ରୀ ଆସି ରାଜରାସ୍ତାରେ ଧାରଣା ଦେବେ। ଏବଂ ଆଗକୁ ଯଦି ସରକାର ଏଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନ ନିଅନ୍ତି, ତେବେ ଆମେ ନିଶ୍ଚିତ ଭାବେ ଭୁବନେଶ୍ୱର ଯାଇ ଆମେ ରାଜରାସ୍ତାରେ ବସିବୁ ଏବଂ ଆମର ଦାବି ହାସଲ ହେଲା ପର୍ଯ୍ୟନ୍ତ ଆମେ ଧାରଣାରେ ରହିବୁ।
ବେଲଗୁଣ୍ଠାରୁ ସରୋଜ ଶତପଥୀଙ୍କ ରିପୋର୍ଟ, ଜିଓ ନ୍ୟୁଜ୍।